ଯେଉଁ ଧାନ ପକା ହୁଏ, ଏଥିରେ କାହା ଉପରେ କିଏ ରହିବା କଥା ନୁହଁ। ସବୁ ସମାନ ହିସାବରେ ଧାନ ଉପରେ ଧାନ ପଡ଼ିବା କଥା ନୁହଁ ଏଇଠାରେ ସାର୍। ଦେଖନ୍ତୁ, ଏଇଟା ହେଲା। ଆମେ ତାକୁ ପ୍ରେସ୍ କରିବା। ପ୍ରେସ୍ କରି ସାରିଲା ପରେ ଆମେ ଷ୍ଟାର୍ଟ ଆନାଲିସିସ୍କୁ ଯିବା। ଆଜ୍ଞା, ମୁଁ ଅତାବିରା ମାର୍କେଟ ୟାର୍ଡ଼ର ଇନଚାର୍ଜ ଏବଂ ମାଷ୍ଟର ଟ୍ରେନର ଲିଙ୍ଗରାଜ ସୁନା। ଏଇଠୁ ଆଜ୍ଞା ଆମର ଏଇ ଯେଉଁ ଗ୍ରେନ୍ ଆନାଲାଇଜର ଆସିଛି, ଏଇଟା ନୂଆ ମେସିନ୍ ବୋଲି ଲୋକଙ୍କ ଟିକେ ଭୟର ବାତାବରଣ ଯେଉଁଟା ରହୁଛି, ସେ ଚାଷୀ ଟିକେ ବିବ୍ରତ ହେଉଛନ୍ତି, ସେଇଟା ନୁହଁ ସାର୍। ଏଇଟା ସବୁ ଯେଉଁ ପ୍ରୋସେସ୍ ଗୁଡ଼ାକ ଆମର ଅଛି ଆର୍ଏମ୍ସିରେ, ଆମେ ଯେଉଁଟା ମ୍ୟାନୁଆଲି କରୁଥିଲୁ ସାର୍, ସେ ଯେ 20 ଗ୍ରାମ 25 ଗ୍ରାମ ନେଇକି ଯେଉଁ ହାତରେ ବାରୁଥିଲୁ, ତାକୁ ସେ ମେସିନେରୀରେ କରାହେଇଛି। ଆର୍ ଏଥିରେ କିଛି ଦ୍ୱିମତ ନାଇଁନ। ସାର୍, ଆମେ ସାମ୍ପଲିଂ ଯେତେବେଳେ ଆଣୁଛୁ ଗ୍ରେନ୍ ଆନାଲାଇଜରକୁ, ଗୋଟିଏ 500 ଗ୍ରାମ ଆଣିବୁ। 500 ଗ୍ରାମ ଆଣିଲା ପରେ ଆଜ୍ଞା, ଗୋଟେ ସାମ୍ପଲ୍ ଡିଭାଇଡ଼ର ଅଛି, ଆମକୁ ମେସିନ୍ କରିଦିଏ। ଆମେ ତିନି ଚାରି ଜାଗାରୁ ଯେଉଁଟା ବସ୍ତାରୁ ଆଣିଥାଉ, ତାକୁ ସେ ମେସିନ୍ କରିକି ଦିଏ ଆମକୁ। ସେ ମେସିନ୍ କଲା ପରେ ଆମେ ଏଇଠି 250 ଗ୍ରାମ ଆଣିକି ଥାଲିରେ ସମାନ ହିସାବରେ ତାକୁ ଏଇଟା କରିଦେଉ। କରିଦେଇ ସାରିଲା ପରେ ଆମେ 20 ଗ୍ରାମ ଏଥିରେ, ଏଇଥିରେ ଆମେ 20 ଗ୍ରାମ ଏଠି ଓଜନ ବି ମାପିବାର ପ୍ରୋସେସ୍ ଅଛି। ଏ 20 ଗ୍ରାମ ମାପିଲା ପରେ ଆମେ ମେସିନ୍କୁ ପ୍ରୋସେସ୍କୁ ଆଣୁ। ଆର୍ ସେଇଠୁ ଆମେ ସେଇ ପ୍ରୋସେସ୍କୁ ଆଣିଲା ପରେ ଆମେ ଏଥିରେ ଧାନ ପକାଉ। ଧାନ ପକାଇ ସାରିଲା ପରେ ଏଇ ଯେଉଁଟା ଧାନ, ଗୋଟିଏ ଜିନିଷ ଦେଖନ୍ତୁ, ଧାନ ଉପରେ ଧାନ ରହିବା କଥା ନୁହଁ। ଗ୍ରେନ୍ ମାନେ ଟୋଟାଲ୍ ଗ୍ରେନ୍କେ ସେ ଆନାଲିସିସ୍ କରିକି ଦେବ। ଆପଣଙ୍କର ଇନମେଚୁର୍ଡ ଦେବ, ପୋଲ ଗାଡ଼ି ଦେବ, ତାପରେ ଯେଉଁଟା ଆପଣଙ୍କର ନଷ୍ଟ, ବେରଙ୍ଗି, ପାଣି ଫୁଲା, ଗଜା ଉଠିଥିବା ସେଇ ଜିନିଷ ବି ସେଇ ଏଇ ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ଏଇ ସ୍କ୍ରିନ୍ରେ ସେ ମାର୍କ କରିବ। ମାର୍କ କରିଲା ସାରିଲା ପରେ ଆମେ ଆଇରେ ଦେଖିଲା ପରେ, I test କରି ଦେଖି ସାରିଲା ପରେ ଆମେ ତାକୁ ପ୍ରିଣ୍ଟ ବାହାର ଯେତେବେଳେ କରିବା, ସବୁ ଜିନିଷ ଏଇଟା ଦେଖନ୍ତୁ। ଏଇ ଜିନିଷରେ ସବୁ କିସମର ତାର ଯେଉଁ ଯେଉଁ ପ୍ରୋସେସ୍ ଅଛି, ସେଇ ପ୍ରୋସେସ୍ରେ କିଏ କେତେ ଲିମିଟେସନ୍ରେ ରହୁଛି ନା ଅନଲିମିଟ୍ ହେଉଛି, ସେଇଟା ସେ ପ୍ରୋସେସ୍କୁ ସେ ଆମ ପ୍ରିଣ୍ଟର ଦ୍ୱାରା ସେ ପ୍ରିଣ୍ଟ ଦିଏ ଆମକୁ। ଆଉ ସେଇଟା ବାହାରିଲା ପରେ ଆମେ ଏଇଠୁ ଜାଣୁ ଯେ ସେଇଟା ଏଫେକ୍ଟିଭ୍ ନା ନନ୍ ଏଫେକ୍ଟିଭ୍ ବୋଲିକି। ଏଇଟା ଆଜ୍ଞା ବହୁତ ପ୍ରକାର ଟେଷ୍ଟ ଅଛି। ଦେଖନ୍ତୁ, ଆମେ ଦେଖିଲୁ ଗୋଟେ ଚାଷୀ ଏଣ୍ଟ୍ରି କଲା ପରେ, ଆମର ବଜାରକୁ ଧାନ ଆଣିଲା ପରେ ଆମେ ସେଇଠି MC test କରିଦେଉ। ଆର୍ଦ୍ରତା ତାର ବିଲୋ 17% ଭିତରେ ରହିବା କଥା। ବିଲୋ 17% ରହିଲା ପରେ ତାପରେ ଆମେ ଗାଡ଼ିକୁ ଏଣ୍ଟ୍ରି କରୁ ଭିତରକୁ। ଭିତରେ ଅନଲୋଡ଼ କଲା ପରେ ଆମେ ଯେତେବେଳେ ବିକ୍ରୟ ହୁଏ, ବିକ୍ରୟ ହେଲା ପରେ ଏଇ ପ୍ରୋସେସ୍ ଗୁଡ଼ାକ ଅଛି। ଏଇଟା ଦେଖନ୍ତୁ, ଗ୍ରେନ୍ ଏନାଲାଇଜର। ଯେଉଁଠି ଚ୍ୟାଲେଞ୍ଜ ହୁଏ, ମିଲର କହେ ଯେ ମୁଁ ସେ ଗ୍ରେନ୍ ଏନାଲାଇଜରରେ ଦେଖିବି, ତାପରେ ଧାନ ନେବି। ଏଇଠି ବି ହେବ। ତାପରେ ସାର୍, ଆମର ଏଇଟା ଅଛି ଦେଖନ୍ତୁ, ଏନାଲିସିସ୍ କିଟ୍। ଏଇ ଏନାଲିସିସ୍ କିଟ୍ରେ ବି ଆମେ ବ୍ୟବହାର କରିପାରିବୁ। ତାପରେ ଆପଣ ଦେଖନ୍ତୁ, ମିନି ଗ୍ରେଡ଼ର ଅଛି। ମିନି ଗ୍ରେଡ଼ର ଅଛି, ସେଇଠି କେଜେ ଧାନ ପକେଇକି ବି ଆମେ ସେଇଠି ସେ ଦୁଇଟା ଜିନିଷ ବାହାର କରିବା, ଜୈବିକ, ଅଜୈବିକ ସେଇଠି ବାହାର କରିବା। ଆଉ ଅନେକ ପ୍ରକାର ଯାହା ଯାହା ଆମର ସରକାରୀ ସ୍ତରରେ ଆମକୁ ଏଇ ଜିନିଷ ମାନେ ଦିଆହେଇଛି ଯେଉଁ ଗ୍ରେଡ଼ିଂ ପାଇଁ, ସେଇ ଗ୍ରେଡ଼ିଂ ଜିନିଷ ଆମ ଏଇଟା ଏଇ ଟେଷ୍ଟିଂ ରୁମ୍ରେ ସବୁ ଜିନିଷ ଅଛି। ଆପଣ ଦେଖିଦିଅନ୍ତୁ, ଏଇଟା ମଏଶ୍ଚର ମିଟର ଅଛି। ଏ ମଏଶ୍ଚର ମିଟରରେ ଆମେ ଏଇଠି ବି ଆମେ ମ୍ୟାନୁଆଲି ହେଉନି, ଏଇଟା ବି ପ୍ରିଣ୍ଟ ବାହାରୁଛି। ଆଉ ତାପରେ ଆମର ଗୋଟିଏ ପ୍ରୋସେସ୍ ଅଛି ସେଟ୍ ଅଫ୍ ସିପ୍ସରେ। ଏ ସେଟ୍ ଅଫ୍ ସିପ୍ସରେ ବି ଆନାଲିସିସ୍ କରିପାରିବୁ। ଏଇ ସବୁ ପ୍ରୋସେସ୍ ଗୁଡ଼ାକ ଅଛି, ଆମ ପାଖରେ ଆଭେଲେବୁଲ୍ ଅଛି। ଆମ ଯିଏ ଯେଉଁ ଜିନିଷ ସୁହାଇଲା ଭଳିଆ ଯାହାକେ ଲାଗିବ କି ମିଲର କହୁଛି ମୁଁ ଏଥିରେ ସେଇଥିରେ ଟେଷ୍ଟ କର, ଏଇଥିରେ ଟେଷ୍ଟ କର, ମୁଁ ସେଇଥିରେ କ୍ୱାଲିଫାଏ କରିବି, ଯିଏ ଯେଉଁ ଜିନିଷ ଚାହିଁବ ସେଇ ଜିନିଷ ଆମ ପାଖରେ। ସାର୍?
ନୂଆ ମେସିନ୍ଟା ଆନାଲାଇଜର,
ଗ୍ରେନ୍ ଆନାଲାଇଜର।
ନେଟ୍ ବିନା ନେଟ୍ରେ ଚଲେ ନା?
ନାଇଁ, ବିନା ନେଟ୍ରେ ବି ଚଲୁଛି। ଆଉ ନେଟ୍ ଦେଲେ ଆଉ ଟିକେ ପ୍ରୋସେସ୍ ଶୀଘ୍ର ଶୀଘ୍ର ହେବ ବୋଲିକିରି ଆମର ଆଶା ଅଛି। ଆମେ ବହୁତ ଜଲ୍ଦି ତାକୁ ଆମେ ନେଟ୍ ଦେଇକି ସେଇଟା ଚଲେଇବୁ।